ହଠାତ୍ ଅନ୍ଧକାର ହୋଇଗଲା ଭୁବନେଶ୍ୱର ଟ୍ୱିନ୍ ସିଟି। ଭୁବନେଶ୍ୱର ଏବଂ କଟକକୁ ବର୍ଷା ନେଇ ଆଲର୍ଟ ଦିଆଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ହୋଇପାରେ ବଜ୍ରପାତ। ଟ୍ୱିନ୍ ସିଟି ସମେତ 10ଟି ଜିଲ୍ଲାକୁ ଜାରି କରାଯାଇଛି ଆଲର୍ଟ। ଯେଉଁ 10ଟି ଜିଲ୍ଲାରେ ବଜ୍ରପାତ ହୋଇପାରେ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏସବୁ ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଟ୍ୱିନ୍ ସିଟି ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଗୋଟିଏ ପ୍ରକାର ଅନ୍ଧାରମୟ, କାରଣ ଅକସ୍ମାତ 4ଟା ପରେ ପରେ ପାଗରେ ପରିବର୍ତ୍ତନ ହୋଇଛି। କାଳବୈଶାଖୀର ପ୍ରଭାବ କିଛି ଜାଗାରେ ଦେଖିବା ପାଇଁ ମିଳିଲାଣି ଏବଂ ସମ୍ପୂର୍ଣ୍ଣ ବାଦଲ ବର୍ତ୍ତମାନ କଳା ଏବଂ ଗୋଟିଏ ପ୍ରକାର ମେଘୁଆ ପାଗ ଭିତରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ରହିଛି। ତା ସହିତ ବିଭିନ୍ନ ଜାଗାରେ ଝିପିଝିପି ବର୍ଷା ହେବା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ କାଳବୈଶାଖୀର ପ୍ରଭାବ ରହିବା ନେଇ ପୂର୍ବରୁ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ପୂର୍ବାନୁମାନ ଅନୁସାରେ ଆମେ ଦେଖୁଛେ ହଠାତ୍ ଅନ୍ଧକାର ହୋଇଯାଇଛି ରାଜଧାନୀ ଭୁବନେଶ୍ୱର ଏବଂ ତା ସହିତ କଟକ ସହର ଏବଂ କିଛି ଜାଗାରେ ବର୍ତ୍ତମାନ ଝଡ଼ ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ପ୍ରାୟତଃ 7ଟା 8ଟା ପର୍ଯ୍ୟନ୍ତ ଆଲର୍ଟ ରହିଛି। ଏହା ବାଦ ଅନ୍ୟ 10ଟି ଜିଲ୍ଲା ଉପରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ପୁରୀ, କଟକ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ବଜ୍ରପାତ ନେଇ କରାଯାଇଛି ଆଲର୍ଟ। ଏବଂ ଏପଟେ ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବର୍ଷା ସହିତ ଝଡ଼ ତୋଫାନ ମଧ୍ୟ ଆରମ୍ଭ ହେଲାଣି, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ହିଁ ଅନୁମାନ କରାଯାଇଥିଲା ଆଜି ପ୍ରାୟତଃ 3ରୁ 4 ଘଣ୍ଟା ଧରି ରାଜଧାନୀ ଭୁବନେଶ୍ୱର ସମେତ କଟକ ଅର୍ଥାତ୍ ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ରହିପାରେ। ଏବଂ କିଛି ଜାଗାରୁ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯାତ୍ରା ପାର୍ଟି ଲାଗିଥିଲା ବା ଯାତ୍ରା ମଞ୍ଚସ୍ଥ ହେବାର ଥିଲା, ସବୁକିଛି ପ୍ରସ୍ତୁତ ହୋଇ ରହିଥିଲା ଏବଂ ଯେତେବେଳେ ଝଡ଼ ପବନ ଆସିଛି ବା କାଳବୈଶାଖୀ ଆସିଛି, ସବୁକିଛିକୁ ମାଟିରେ ମିଶାଇ ଦେଇଛି, ଅର୍ଥାତ୍ ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଛି। ତେଣୁ ଏ ଜାଗାରେ ଯାତ୍ରା କରିବା ବା କୌଣସି ନାଟକ କରିବା ଆଉ ସମ୍ଭବ ନୁହେଁ। ଏଭଳି ଅନେକ ଜାଗାରେ ଆମେ ଚିତ୍ର ଦେଖୁଛେ ଯେଉଁଠି ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ଆସୁଛି। କିଛି ଜାଗାରେ ଗଛ ଭାଙ୍ଗି ପଡ଼ିଥିବା ମଧ୍ୟ କୁହାଯାଉଛି। ତେଣୁ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ କ'ଣ ସବୁ କାଳବୈଶାଖୀର ପ୍ରଭାବ ପଡ଼ିଛି ତା ଉପରେ ଆମେ ନଜର ରଖିଛୁ ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ। ଭୁବନେଶ୍ୱର ଏବଂ କଟକକୁ ବର୍ଷା ନେଇ ଆଲର୍ଟ ଦିଆଯାଇଛି ଏବଂ ଆଗାମୀ 3 ଘଣ୍ଟା ଅର୍ଥାତ୍ ପାଖାପାଖି 7ଟି 7, 8, 8ଟା ପର୍ଯ୍ୟନ୍ତ ଏଭଳି କିଛି ପ୍ରଭାବ ରହିପାରେ, ଅର୍ଥାତ୍ ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଅନ୍ଧକାରମୟ ହୋଇଯାଇପାରେ, ଯାହାର ପ୍ରଭାବ ବର୍ତ୍ତମାନ ଆମେ ଦେଖିବା ଆରମ୍ଭ କଲେଣି। କାରଣ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବା ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଗ ଠିକ୍ଠାକ୍ ରହିଥିଲା, କିଛିଟା ତାତି ରହିଥିଲା, ଖରା ରହିଥିଲା, କିନ୍ତୁ ଅକସ୍ମାତ 4ଟା ପରେ ପରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି ଏବଂ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏସବୁ ଭିତରେ ଆଠଗଡ଼ର ଏ ହେଉଛି ଚିତ୍ର, ଯେଉଁଠି ଆଜି ଯାତ୍ରା ମଞ୍ଚସ୍ଥ ହେବାର ଥିଲା, ଅର୍ଥାତ୍ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇସାରିଥିଲା, କିନ୍ତୁ ତା ପୂର୍ବରୁ କାଳବୈଶାଖୀର ପ୍ରଭାବ ଆଠଗଡ଼ରେ ଅଷ୍ଟଶମ୍ଭୁ ମେଳା ଉପଲକ୍ଷେ ଏ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଠି ଯାତ୍ରା ଆଜି ମଞ୍ଚସ୍ଥ ହେବାର ଥିଲା ଏବଂ କାଳବୈଶାଖୀ ଦ୍ୱାରା ସବୁକିଛି ଭାଙ୍ଗି ଯାଇଛି ଏବଂ ସବୁକିଛି ନଷ୍ଟ କହିଲେ ଭୁଲ ହେବ ନାହିଁ। ଯାତ୍ରା ମୁକ୍ତି ମଣ୍ଡପ ଆଜି ନାଟକ ପରିବେଷଣ କରିବାର ଥିଲା, କିନ୍ତୁ ତା ପୂର୍ବରୁ କାଳବୈଶାଖୀର ପ୍ରଭାବରେ ଆମେ ଦେଖିଛେ ସବୁକିଛି ଛାରଖାର ହୋଇଯାଇଛି। ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି। ନିରୁପମା, କ'ଣ ସବୁ ଚିତ୍ର ନେଇ ଅପଡେଟ୍ ଆସୁଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସବୁ ପୂର୍ବାନୁମାନ କରିଥିଲା?
ଦେଖନ୍ତୁ ବିଭୁ, ଯଦି କହିବା ଏବେ ବି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ଜଡ଼ିତ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଘୂର୍ଣ୍ଣିବଳୟ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଜଳୀୟବାଷ୍ପ ପ୍ରବେଶ କରୁଛି ଏବଂ ଏହି ଜଳୀୟବାଷ୍ପ କାଳବୈଶାଖୀ ବର୍ଷା କରାଇବାରେ ସହାୟକ ହେଉଛି ଏବଂ ଯାହାର ପ୍ରଭାବ ଆମେ ଯଦି ଦେଖିବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅକସ୍ମାତ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହ ହଠାତ୍ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ଆଲର୍ଟ ଦିଆଯାଇଥିବା ବେଳେ ଗତକାଲି ମଧ୍ୟ ଆମେ ଦେଖିଲେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, ତା ସେସବୁ ଭିତରେ ବିନିକାରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ କରାଇଛି କାଳବୈଶାଖୀ ବର୍ଷା, ଆଜି ଆମେ ଆଠଗଡ଼ର ଚିତ୍ର ମଧ୍ୟ ଦେଖୁଛେ। ଆମେ ନଜର ପକାଇ ନେବା ମ୍ୟାପ୍ ଜରିଆରେ କେଉଁଠି କେତେ ବର୍ଷା ହେବ ଏବଂ ବିଶେଷ କରି ଆସନ୍ତା 3 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଟ୍ୱିନ୍ ସିଟିରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ହଠାତ୍ ଝଡ଼ ପବନ ଏବଂ ବର୍ଷା ହେବା ନେଇ ସତର୍କ କରିଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ ଦିଆଯାଇଛି। 3 ଘଣ୍ଟା, ଅର୍ଥାତ୍ ଆସନ୍ତା 3 ଘଣ୍ଟା ଭିତରେ ଭୁବନେଶ୍ୱର ଏବଂ କଟକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଏହା ସହିତ ଆମେ ଯଦି କହିବା, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, କଟକ, ଭୁବନେଶ୍ୱର ସମେତ ଏଇ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା, ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଉପକୂଳ ଗୁଡ଼ିକର ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଥିରେ ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି ରହିବ ଏବଂ ଝଡ଼ ପବନ କେତେ ଯଦି ଆମେ କହିବା, ଝଟକା ପବନ ପ୍ରାୟ 30ରୁ 40 କିଲୋମିଟର ବେଗରେ ରହିବ। ତେଣୁ ଯେତେବେଳେ ଝଟକା ପବନ ଆସିଥାଏ, ଅଧିକାଂଶ ସମୟରେ ଏହା କ୍ଷତି କରାଇଥାଏ ଏବଂ ଘଡ଼ଘଡ଼ି ବିଜୁଳି ସବୁବେଳେ ହାନିକାରକ ହୋଇଥାଏ, ଅନେକ ସମୟରେ ଜନଜୀବନ ମଧ୍ୟ ନେଇଥାଏ। ସେଥିପାଇଁ ସତର୍କ କରିଛି ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଯଦି ନଜର ପକାଇବା, ଉତ୍ତର ଉପକୂଳରୁ ନେଇ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏଇ ଯେଉଁ ପକେଟଟି ସମ୍ପୂର୍ଣ୍ଣ ରହୁଛି, ଅର୍ଥାତ୍ ଉତ୍ତର ଉପକୂଳ, ଉପକୂଳ, ଦକ୍ଷିଣ ଉପକୂଳର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଇ ପକେଟରେ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ। ନିରୁପମା।
ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ।
ଅର୍ଥାତ୍ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ଏହାର ବଡ଼ ପ୍ରଭାବ ରହିପାରେ, ସେଥିପାଇଁ ପୂର୍ବରୁ ହିଁ ଆଲର୍ଟ ଜାରି କରାଯାଇଛି ଏବଂ ଏପଟେ ଆମେ ଦେଖୁଛେ ଭୁବନେଶ୍ୱର ଏବଂ କଟକରେ ଏହାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଲାଣି। ଧନ୍ୟବାଦ ନିରୁପମା। ଦର୍ଶକ ବନ୍ଧୁ, ଏପଟେ ଆପଣ ଦେଖୁଛନ୍ତି ଆଠଗଡ଼ର ଏ ହେଉଛି ଚିତ୍ର, ଯେଉଁଠି କାଳବୈଶାଖୀ ପ୍ରଭାବରେ ସବୁକିଛି ଭାଙ୍ଗିରୁଜି ଯାଇଛି ଏବଂ ପୁରା ଅପଡେଟ୍ ଆମେ ଜାଣିବା ସେଠାକାର ସ୍ଥିତି କ'ଣ ବା ଚିତ୍ର କ'ଣ ସବୁ ରହିଛି। ସୁଶାନ୍ତ ରହୁଛନ୍ତି ଆମ ପ୍ରତିନିଧି। ସୁଶାନ୍ତ, କାଳବୈଶାଖୀର ପ୍ରଭାବ କିଭଳି ରହିଥିଲା ଏବଂ ବର୍ତ୍ତମାନ କିଛିଟା କମିଲାଣି କି?
ଦେଖନ୍ତୁ ବିଭୁ, ନିହାତି ଭାବରେ କହିବା କାଳ ବୈଶାଖୀର ପ୍ରଭାବ କମିଛି, କିନ୍ତୁ କମିବା ପୂର୍ବରୁ କାଳ ବୈଶାଖୀ ଦୁଃଖ ଦେଇ ଚାଲି ଯାଇଛି। ଯାହାକି କହିବା କଟକ ଜିଲ୍ଲାର ଯେଉଁ ବଡ଼ମ୍ବା ଅଞ୍ଚଳ ରହିଛି, ବଡ଼ମ୍ବା ଅଞ୍ଚଳରେ ଜୋଡୁମୁ ଗ୍ରାମରେ ଅଷ୍ଟଶମ୍ଭୁଙ୍କର ଯାତ୍ରା ରହିଥିଲା। ଏ ଯାତ୍ରା ଉପଲକ୍ଷେ ମୁକ୍ତି ମଣ୍ଡପ ଯାତ୍ରା ପାର୍ଟି ମଧ୍ୟ ଆସିଥିଲା। ଆଜି ରାତିରେ ମଧ୍ୟ ପ୍ରଥମ ରାତ୍ରି ନାଚ ହେଇଥାନ୍ତା ବା ନାଟକ ହେଇଥାନ୍ତା, ସବୁ କିଛି ପ୍ରସ୍ତୁତି ସରିଥିଲା, ଲୋକମାନଙ୍କ ମଧ୍ୟରେ ମନରେ ମଧ୍ୟ ବେଶ ଉତ୍ସାହ ଥିଲା, କିନ୍ତୁ କାଳ ବୈଶାଖୀ ସବୁ କିଛି ଉଜାଡ଼ି ଦେଇଛି। ଯାତ୍ରା ପାର୍ଟିର ତମ୍ବୁ ଭାଙ୍ଗିବା ସହିତ ଷ୍ଟେଜ ମଧ୍ୟ ଭାଙ୍ଗି ତଳେ ଶୋଇଛି, ଯାହାଫଳରେ ଗ୍ରାମବାସୀମାନେ ଏ ତମ୍ବୁକୁ କେବଳ ଦେଖୁଛନ୍ତି ଏବଂ ମନ ଦୁଃଖ କରୁଛନ୍ତି। କାରଣ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ଯାତ୍ରା ଚାଲି ଆସୁଥିଲା, ଯେଉଁ ପରମ୍ପରା ଚାଲି ଆସୁଥିଲା, ତାକୁ ହଠାତ୍ ଆଜି କାଳ ବୈଶାଖୀ ଆସିଲା ଏବଂ ତମ୍ବୁକୁ ମଧ୍ୟ ଭାଙ୍ଗିଦେଲା। ରାଜ୍ୟବାସୀ ମଧ୍ୟ ଭିଜୁଆଲରେ ଦେଖୁଥିବେ କେଉଁଭଳି ଭାବରେ ତମ୍ବୁଟି ଭାଙ୍ଗି ତଳେ ଶୋଇଛି ଏବଂ ଷ୍ଟେଜ ମଧ୍ୟ ଭାଙ୍ଗି ଯାଇଛି। ଯାହାକି କହିବା ଦୀର୍ଘ ଏକ ମାସ 2 ମାସ ପୂର୍ବରୁ ଯେଉଁ ଜାଗାରେ ଯାତ୍ରା ହୁଏ, ଗ୍ରାମବାସୀମାନେ ବା ଯାତ୍ରା କମିଟି ମାନେ ଏକ ପ୍ରକାର ପ୍ରସ୍ତୁତିରେ ଥାନ୍ତି। ପୋଲିସ ଠାରୁ ପରମିଶନ କଥା କହିବା ଏବଂ ଉପଜିଲ୍ଲାପାଳଙ୍କ ଠାରୁ ପରମିଶନ କଥା କହିବା, ସମସ୍ତ ପରମିଶନ ଆଣିବା ପରେ ମଧ୍ୟ ଯାତ୍ରା ପାଇଁ ସବୁକିଛି ପ୍ରସ୍ତୁତି ଚାଲିଥିଲା, ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଥିଲା, କିନ୍ତୁ ହଠାତ୍ କାଳ ବୈଶାଖୀ ଆସି ସବୁ କିଛି ଉଜାଡ଼ି ଦେଲା। ଯାହାକି ଆଜି ରାତିରେ ପ୍ରଥମ କରି ନାଚ ହୋଇଥାନ୍ତା, ଲୋକମାନେ ଖୁସି ମନରେ ନାଚ ଦେଖିବା ପାଇଁ ଯାଇଥାନ୍ତେ, କିନ୍ତୁ 15 ମିନିଟ ପୂର୍ବରୁ ଯେଉଁ ବଡ଼ମ୍ବା ଅଞ୍ଚଳରେ କାଳ ବୈଶାଖୀ ହେଲା, କାଳ ବୈଶାଖୀ ସମ୍ପୂର୍ଣ୍ଣ ଭାବରେ ଦୁଃଖ ଦେଇଗଲା।
ବିଲକୁଲ ସୁଶାନ୍ତ, ଏବଂ କାଳବୈଶାଖୀର ପ୍ରଭାବରେ ସବୁକିଛି ଛାରଖାର ହୋଇଯାଇଛି।
ବର୍ତ୍ତମାନ ଯାତ୍ରା।